ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ନୂଆ ବର୍ଷରେ ତ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଇ ଦେଉଛି। ଆଉ ତ ଆଜି ତ ମୁଁ କିଛି କରିବାର ନଥିଲା ଉଦ୍ଦେଶ୍ୟ। ଆଉ ମୁଁ ଯେତେବେଳେ ଦୋକାନ ଆଜି ତ ମାନେ ନୂଆ ବର୍ଷଟାରେ ଆଉ ସନ୍ଧ୍ୟା ତ ହେଲାଣି, ମୁଁ କହିଲି ଚାଲ ଦୋକାନ ବନ୍ଦ କରିଦା। କହିଲେ ଆଉ ଦୋକାନ ତ ବନ୍ଦ କରୁ କରୁ କାହିଁ ଯାଇ ଘରେ ବସିକିରି ମୋବାଇଲ ତ ଖେଞ୍ଚିକି ବସୁ। ତାପରେ ସେଥିପାଇଁ କହିଲେ ଆଉ ଆମର ଟିକେ କ'ଣ ପୁରୀ କରେ। ଆଉ ପୁରୀ କହିଲା ଭିତରେ ମୁଁ କ'ଣ କ'ଣ କରିବି ତ ମୁଁ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଆଉ ଆମର ତ ପିକନିକ୍ ଏସବୁ ଆମର ଯିବାର କିଛି ମାନେ କ'ଣ ଦେଖୁ, ଦାମୋଦର ତ ସବୁ ମାନେ କୋରାପୁଟ ଡିଷ୍ଟ୍ରିକ୍ଟ ତ ଆମେ ସବୁ ଦେଖିଛୁ। ତାପରେ ଆମର ଏତେ ସଉକ ନାହିଁ ଯେ ଆମେ ପିକନିକ୍ ଯିବୁ, ସବୁ ବୁଲାବୁଲି କରୁ। ଆଉ ଯାହା କରିବୁ ଆଜି ନୂଆ ବର୍ଷରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ତ ମୁଁ ପୁରା ଭିଡ଼ିଓ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୂଆ ବର୍ଷ ଆସିଲା ମାତ୍ରେ ତାଙ୍କେ ପୁରୀ କ୍ଷୀରି ବିଭିନ୍ନ ପ୍ରକାର ସବୁ ଆଇଟମ୍ କରିବେ। ତ ବୋଉ ମୋର ଏବେ ପଳେଇଲେ 2 ବର୍ଷ ହେଲା। ଆଉ ଆଜି ଆମ ବୋଉ ଥିଲେ ପୁରା ଏତେ ଖୁସି ହେଇଯାଏ ମୋ ଝିଅ ଏତେ ଆଇଟମ୍ କରୁଛି ବୋଲି। ଆଉ 2 ବର୍ଷ ଭିତରେ ମୋ ବୋଉ ବାବା ମାନେ 2 ବର୍ଷ ବି ନାହିଁ, ବର୍ଷେ 2 ମାସ 14 ମାସ ଭିତରେ ବାବା ବୋଉ 2 ଜଣ ଯାକ ପଳେଇଲେ। ଏବେ ବାବା ରିସେଣ୍ଟଲି ମାସେ ବି ହେଇନି ବୋଉ ଗଲା ପରେ ପୁରା ବାବା ଝୁରି ଝୁରିକିରି ଗୋଟେ ବର୍ଷେ 2 ମାସ ଖଣ୍ଡେ ଯାଇଛି। ଭଗବାନ କରନ୍ତୁ ତାଙ୍କ ଆତ୍ମାଙ୍କୁ ପୁରା ଶାନ୍ତି ଦିଅନ୍ତୁ। ଫୁଲକୋବି ଧରିକି ଆସିଛି, ଆଉ ଆଳୁ ବି ଧରିକି ଆସିଛି, ଆଉ ମେଥି ଶାଗ ବି ଧରିକି ଆସିଛି। ଆଉ ଏତିକି ତ ମୁଁ ଆଳୁ କାଟିଛି, ଲୁଣ ଟିକେ ପକାଇ ଦେଉଛି, ଆଉ ଏପଟେ ପାଣି ପକାଇ ଦେଉଛି। ଗ୍ୟାସ୍ ତ ଲଗେଇଦେଲି ମୁଁ, ଏପଟେ ଢାଙ୍କୁଣୀ ପକାଇ ଦେଉଛି। ସେପଟେ ତ ମୁଁ ଆଳୁ ସିଝା ବସେଇଛି। ଆଳୁ ସିଝା ବସେଇଲା ଭିତରେ ଏପଟେ ମୁଁ ମେଥି ଶାଗଟା ଆଣିଛି, ସବୁ ପତ୍ର ଯାକ କାଟିଦେବି। ସେପଟେ ମେଥି ଶାଗଟା ମୁଁ ଧୋଇ ଦେଉଛି, ଜାଲିଟାରେ ଛାଣି ଦେଇଛି। ଦେଖନ୍ତୁ ମେଥି ଶାଗଟା ମୁଁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ ଏଇଟା ଗୋଟେ କରେଇ ମୁଁ ବସେଇଦେଲି। ତେଲଟା ତ ଗରମ ହେଇଗଲା। ଗରମ ହେଲା ପରେ ମୁଁ ପକାଇ ଦେଉଛି ମେଥି ଶାଗଟା ଭାଜିବା ପାଇଁ। ପିଆଜ ଆଉ କଞ୍ଚା କଦଳୀ, ଲୁଣ। ଦେଖନ୍ତୁ ଅଟା ତ ତେଲ ପକେଇଦେଲି। ତେଲ ପକେଇ ଖାସ୍ତା ଯାଇ ସାରିଲା ପରେ ଭାଜିଥିଲି ମୁଁ ପକେଇ ଦେଉଛି। କ'ଣ ହଉଛି ରେ ଆଙ୍କର ଏପଟେ ମଜା ମସ୍ତି ଚାଲିଛି। କ'ଣ ହେଲା? ଖାଇଦେ ଖାଇଦେ, ତାକୁ ବାଡ଼େଇ ଖାଇଦେ। ଆମ ବଟା ଭଲ ନାହିଁ, ବଟା ଧୀରେ ଫାଷ୍ଟରେ ଟିକେ ତାକୁ ଖୁଣ୍ଟି ଦବ ନାଇଁ କି, ଫାଷ୍ଟ ଟିକେ ଖୁଣ୍ଟି ଦବ, ତାପରେ ସେ କାନ୍ଦା ଆରମ୍ଭ କରିବ। ଦେଖନ୍ତୁ ଏପଟେ କଦଳୀ କାଟିଦେଲି, ଫୁଲକୋବି କାଟି ଦେଇଛି। ଟିକେ ଜଷ୍ଟ ହାଉଡ଼ି ସିଝେଇବି। ଏପଟେ ତ ମୁଁ କରେଇ ବସେଇଦେଲି, ସେମିଆ ତ ପକେଇ ଘିଅ ପକେଇ ଦେଉଛି। ଦେଖନ୍ତୁ ମୁଁ ତ ଅଦାଟା କରିଦେଉଛି, ଆଉ ଏତିକି ବେସନ ଅଦା ତ ମୁଁ ଛେଚିଲେ ହେବ, ମୁଁ କିନ୍ତୁ କରିବା ସୁବିଧା ଅଛି ତ ମୁଁ କରୁ। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଜଷ୍ଟ ବେକିଂ ପାଉଡ଼ର ଟିକେ ପକାଉଛି, ପାଣି ପକାଇ ଦେଉଛି। ସବୁ ମିକ୍ସ କରି ରଖିଦେଇଛି। ଏପଟେ ସେମିଆଟା ପକାଇ ଦେଇଛି, ଜଷ୍ଟ ଟିକେ ଲୁଣ ପକାଉଛି। ଦେଖନ୍ତୁ ଏପଟେ ଅଳେଇଚ ଚିନି ମିଶିକି ଗୁଣ୍ଡ କରିଦେଲି। ଯେତିକି ଦରକାର ସେତିକି ଗୁଣ୍ଡ କରିଦେଲି, ଯଦି ନହେଲେ ବି ଗୋଟାଟା ମୁଁ ପକାଇଲେ, କିନ୍ତୁ ସେତିକି ମୁଁ କରିଦେଲି, କାହିଁକି କମ୍ ତ ଚିନି ବୁଲିବନି ନା, ସେଥିପାଇଁ ମୁଁ ଚିନି ମିଠା ଅନୁସାରେ ଗୁଣ୍ଡ କରିଦେଲି। ଏପଟେ ଘିଅ ପକାଇ ଦେଇଛି, ଆଉ ଟିକେ ଜଷ୍ଟ ଚିନି ପକାଉଛି। ଦେଖନ୍ତୁ ଏପଟେ ମୁଁ ଚିନିଟା ଭାଜିଦେଲି, ଭାଜି ଦେଇ ପକାଇ ଦେଇଛି। ଏପଟେ ଅମୁଲ ଅଜାଡ଼ି ଦେଇଛି, ତାପରେ ଉଷୁମ ପାଣିଟା ପକାଇ ଏପଟେ ପୁଣି ପକାଇ ଦେଉଛି ତେଲ, ସୋରିଷ, ଜିରା, ବାଦାମ। ଏପଟେ ଅଦା ରସୁଣ ଛେଚିକି ପକାଇ ଦେଉଛି, ଆଉ ପିଆଜ। ପୁଣି ତେଲ ପକାଇ ଦେଉଛି, ଟିକେ ଜଷ୍ଟ ଲୁଣ ପକାଉଛି, ପିଆଜଟା ଭଲସେ ଭାଜି ହେବ। ଲଙ୍କାଗୁଣ୍ଡ, ମଟନ୍ ମସଲାଟା, ଗରମ ମସଲା, ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଉଛି, କାହିଁ ତା ଆଗରୁ ମୁଁ ପକାଇଥିଲି। ସବୁ ପକାଇଲା ପରେ ମୁଁ ଘାଣ୍ଟି ଦେଉଛି ଭଲସେ। ଦେଖନ୍ତୁ ପୁରା ଆଳୁ ମୁଁ ଦଳି ଦେଉଛି। ଏଇଟା ହେଇଗଲାଣି, କଷିଦେଲି। ଆଉ ଏଇଟା ତ ମୁଁ ପୁରା କଷିଦେଲି, ଆପଣମାନେ ତ ଜାଣିପାରୁଥିବେ ଏଇଟା କ'ଣ ହେବ କ'ଣ ନାହିଁ। ଯଦି ନ ଜାଣିପାରୁଥିବେ ପୁଣି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଦେଖନ୍ତୁ ଏପଟେ ତ ମୁଁ ଘିଅ ପକାଇ ଦେଇଛି। ଆଉ ଦେଖନ୍ତୁ ପୁରା ଥଣ୍ଡା ହେଇଗଲା। ଦେଖନ୍ତୁ ଏଇଟା ତ ସବୁ ମୁଁ ଗୋଲ କରି ରଖିଦେଇଛି। ଆଉ ଏପଟେ ମୋର କ୍ଷୀରି ହେଇଗଲା, ପକାଇ ଦେଉଛି। 10ଟା ମାନେ 9:50 ହେଇଗଲାଣି। ତ ମୁଁ 7ଟା 8ଟାରେ ଡିସାଇଡ଼୍ କଲି ଯେ କରିବି। ଯଦି ଆଗୁଆ ଯଦି କରିଥିଲେ ତ କିଛି ଶୀଘ୍ର ହେଇଥାନ୍ତା, ଏବେ ବହୁତ ଲେଟ୍ ହେଇଗଲାଣି। ତ ମୁଁ ଖାଲି ଟିକେ ହାଉଡ଼ି ସିଝେଇ ଦେଇଛି। ଏପଟେ ତରକାରୀ ବସା ପାଇଁ ମୁଁ ପୁଣି ତେଲ ପକାଇ ଦେଉଛି, ଜିରା ସୋରିଷ ପକାଇ ଦେଉଛି।
ଅଦା ରସୁଣ ଛେଚା, ପିଆଜ। ତେଲ ଗରମ ହେଇଗଲାଣି ତ। ଏପଟେ ତ ପିଆଜ ଭାଜି ହେଇଗଲା, ମୁଁ ଟମାଟୋ ପକାଇ ଦେଇଛି। ଟମାଟୋରେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ବହୁତ ପକାଇଦେଲି, ମାନେ ଗୋଟେ ଥରରେ ପକାଇଦେଲି, କାହିଁକି 10ଟା ହେଲାଣି ତ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଗୋଟେ ଥରରେ ପକାଇଦେଲି। ତ ମୁଁ ଟମାଟର ମସଲା ମସଲି ସବୁ ପକାଇ କଷିଦେଲି। ଚଣା ଡାଲି, ଆଳୁ ପକାଇ ଦେଇଛି, ମୁଁ ଭଲସେ ଘାଣ୍ଟି ଦେଉଛି। ଦେଖନ୍ତୁ, ଆଳୁ ଚଣା ଡାଲି ତ କଷିଦେଲି, ଏବେ ପାଣି ବି ଦେଇଦେଲି, ହେଇଗଲା। ଆହୁରି ସବୁ ଭୋକ କଲାଣି, ମାନେ 10ଟା ଅଧେ ହେଇଗଲାଣି। ଏପଟେ ତ ତରକାରୀ ବସିଛି, ଏପଟେ ଫୁଲକୋବି ଛାଣୁଛି। ଫୁଲକୋବି ଛାଣି ସାରିଲି, ଆଉ ଏପଟେ ତ ତରକାରୀଟା ହେଇ ଆସିଲାଣି। ଏପଟେ ମୁଁ କଦଳୀ ଛାଣି ଦେଇଛି। ଦେଖନ୍ତୁ, ଆଳୁ କୋରି ଦେଇଛି ଆଉ ପିଆଜ, ବେସନ, ସୋଡ଼ା ଖାର ଟିକେ ପକେଇଲି, ଲୁଣ, ଅଦା ରସୁଣ ଛେଚିଛି ଆଉ ଲଙ୍କା ଗୁଣ୍ଡ ପକାଉଛି।
ମତେ କଣ ସେତେବେଳଠୁ ତମେ ଖାଲି ଏ କାମ କରୁଛ, ମତେ କଣ କାମ କଲେ ହଉନି?
ମୁଁ ପୁଣି ସବୁ ଏ ଟାଇମ୍ ହେଇଗଲାଣି, ସେଥିପାଇଁ ଆସିଲାଣି, ପ୍ରାୟ 10ଟା ଅଧେ 11ଟା ହେଇଗଲାଣି। ତ ସେଥିପାଇଁ କହୁଛି ପ୍ଲାନ୍ କରି ଆସିଛି। ଆଉ ମୋତେ କ'ଣ କହୁନ, ସେଥିରୁ ଖାଲି ଲାଗିଛ ତମେ ଜଣେ ହିଁ, ଆମେ ସବୁ ମୋବାଇଲ ଖେଞ୍ଚିକି ବସିଛୁ। ଦେଖନ୍ତୁ, ଏପଟେ ମୁଁ ପକୁଡ଼ି କରୁଛି। ଟାଇମ୍ ତ 10ଟା 50, 11ଟା ପାଖାପାଖି ହେଲାଣି, ସବୁ ବ୍ୟସ୍ତ ହେଲେଣି। ଆଉ ସେଥିପାଇଁ ମୁଁ ଅନ୍ୟ କରେଇଲି। ଏପଟେ ମୁଁ ତେଲ ବସେଇଛି ପୁରୀ ପାଇଁ। ମୁଁ ଏପଟେ ସବୁ ପୁରା ଗୋଲ ଗୋଲ କରି ରଖି ବ୍ୟସ୍ତ ହେଲେଣି, ସେଥିପାଇଁ ମୁଁ ଛାଣିଲି। ତ ତେଲ ଗରମ ହେଇନଥିଲା। ତ କିଏ ହେଲ୍ପ କରୁଛ? ମୋ ବେଟା ଆହୁରି ଲାଷ୍ଟ ଟାଇମ୍ ଯାଇକି କହିଲା କି ମୋତେ ମମି କହୁନ, ମୁଁ ଟିକେ ହେଲ୍ପ କରି। ଆଉ ଏମାନେ ସବୁ ଯିଏ ଯାହା କାମରେ ବ୍ୟସ୍ତ। ମୁଁ ଖାଲି ତେଲ ଗରମ କରିବା ପାଇଁ ବସେଇଥିଲି। ଆଉ ଏପଟେ ଜାଳ ବି ଚୁଲିଟା ଭଲସେ ହେଉନି, ମୁଁ ବଡ଼ ଚୁଲିକି ନେଇଯାଉଛି। ବଡ଼ କରେଇ ବି ସେପଟେ ବସିଛି। ତ ଏପଟେ ପକୁଡ଼ି ହେଇଗଲା, ପୁରୀ ହେଇଗଲା। 11ଟା 5ରେ ମୋର ସବୁ ସରିଲା। 2026ଟା ଆପଣଙ୍କର ପୁରା ଭଲରେ ଭଲରେ ଯାଉ, ହସ ଖୁସି ମଜା ପୁରା ମସ୍ତିରେ ଯାଉ। ଆଉ ମୋ ଭିଡ଼ିଓ ପୁରା ଭୁଲିବେନି ଦେଖିବା ପାଇଁ, ନିହାତି ଭାବରେ ମନେ ପକେଇ ଦେଖିବେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Bye bye.